ନମସ୍କାର, ମୁଖ୍ୟ ଖବର ସହ ମୁଁ ପ୍ରୀତି। ଥମୁନି ମହାରାଷ୍ଟ୍ର ସଙ୍କଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶିବସେନାର ସମସ୍ତ ବିଦ୍ରୋହୀ ବିଧାୟକ ତାଙ୍କୁ ସମର୍ଥନ ଦେବା ପାଇଁ ଆହ୍ୱାନ ଦେଇଥିବା ବେଳେ ଆସନ୍ତାକାଲି ମହାରାଷ୍ଟ୍ର ରାଜ୍ୟପାଳ ଭଗତ କୋଶିଆରୀ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବିଧାନସଭା ଗୃହରେ ନିଜ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗୌହାଟୀଠାରେ ବିଦ୍ରୋହୀ ନେତା ଏକନାଥ ସିନ୍ଧେ କାମାକ୍ଷା ଦେବୀ ଦର୍ଶନ ପରେ ଗଣମାଧ୍ୟମକୁ କହିଛନ୍ତି ଯେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଖାଇବା ପାଇଁ ଆସନ୍ତାକାଲି ସେ ମୁମ୍ବାଇ ଯିବେ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ହେବାକୁ ଥିବା ସଂଖ୍ୟା ଗରିଷ୍ଠତାର ପ୍ରମାଣରେ କିଏ ବାଜିମାତ କରୁଛନ୍ତି। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ଅଣବସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳ 7:30ରେ ପ୍ରଥମେ ଏକ ଘଣ୍ଟା ପରିମାଣିକ ଦର୍ଶନ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଦିନଯାକ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଥିବାରୁ ମଝିରେ ମଝିରେ କିଛି ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ। ପଛପଟୁ କାରକୁ ଧକ୍କା ଦେଲା ଟ୍ରକ୍। ସୋନପୁର ଜିଲ୍ଲାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ ପଛପଟୁ ଧକ୍କା ଦେଲା ଏକ ସୁଇଫ୍ଟ ଡିଜାୟାର କାର। ଘଟଣାରୁ ପ୍ରକାଶ, ହରିବନ୍ଧୁ ମେହେର ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନେଇ ଏକ କାର ଯୋଗେ ସୋନପୁରରୁ ପୁରୀ ଯାଉଥିଲେ। ନୂଆଗାଁ ଥାନା ସୋରଡ଼ା ନିକଟରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ପରିବାରର 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ଦିନକୁ ଦିନ ହୁତୁ ହୁତୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁଣି ନୂଆ 161 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 60 ଓ କଟକରୁ 32 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 12,89,602କୁ ବୃଦ୍ଧି ପାଇଛି। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ତମ୍ପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ। ଯନ୍ତ୍ରୀ ପ୍ରଭାତ କୁମାରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ହୋଇଛି। ତ୍ରିଶୂଳାଠାରେ 1 କୋଟି 25 ଲକ୍ଷ ଟଙ୍କାର ତିନି ମହଲା ଘର ସହ ଭୁବନେଶ୍ୱର ଓ କଟକର ପ୍ରମୁଖ ଅଞ୍ଚଳରୁ ତିନୋଟି ଏବଂ ରାଜକନିକାରୁ ଗୋଟିଏ ପ୍ଲଟ୍ ଠାବ ହୋଇଛି। ଅନ୍ୟପଟେ ଚଢ଼ାଉ ବେଳେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଯନ୍ତ୍ରୀ। ଆଜିର ପାଣିପାଗ। ଏଯାଏଁ ରାଜ୍ୟରେ ସ୍ୱାଭାବିକ ଠାରୁ 40% କମ୍ ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ଠାରେ ସବୁଠାରୁ କମ୍ ବର୍ଷା ହୋଇଛି। ତେବେ ଆସନ୍ତା 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ଏହାସହ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।